ନମସ୍କାର, ମୁଁ ସ୍ନିଗ୍ଧା। ମୁସଲିମ ଦେଶରେ ହିନ୍ଦୁ ମନ୍ଦିର ପ୍ରତିଷ୍ଠା, ହିନ୍ଦୁ ମନ୍ଦିର ଗସ୍ତ, ପୁଣି ଇସଲାମିକ ଦେଶରେ ଇସଲାମିକ ଦେଶ ବିରୋଧରେ କୂଟନୈତିକ ଚାଲ। ଜଣଙ୍କ ସ୍ୱାଧୀନତାକୁ ସମର୍ଥନ ଆଉ ଆକାଶରେ ତାର ବିରୋଧୀ ଦେଶ ଦ୍ୱାରା ସୁରକ୍ଷା ପ୍ରଦାନ, ଅର୍ଥାତ୍ ବାଘ ଛେଳି ଗୋଟିଏ ଘାଟରେ ପାଣି ପିଇବାର ସଙ୍ଗେ ସମାନ। କୂଟନୀତିର ଏ ପ୍ରକାର ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକୁ ତାଙ୍କର ତିନିଦିନିଆ ଗସ୍ତ ଭାଙ୍ଗିଛି ଅନେକ ପରମ୍ପରା ଓ ଇତିହାସ, ଆଉ ସୃଷ୍ଟି କରିଛି ଅନେକ ସମ୍ଭାବନା। ମଧ୍ୟପ୍ରାଚ୍ୟରେ ମୋଦି ମୋଦି ଏମିତି ଐତିହାସିକ ଗସ୍ତ ଯାହା କେବଳ ଭାରତ ପାଇଁ ନୁହେଁ, ସମଗ୍ର ଏସିଆ ପାଇଁ ମହତ୍ୱପୂର୍ଣ୍ଣ, ଯାହା ଉପରେ ସାରା ବିଶ୍ୱର ନଜର। ଯେଉଁଭଳି ଆତିଥ୍ୟ ଏ ସମସ୍ତ ରାଷ୍ଟ୍ରରେ ମୋଦିଙ୍କୁ ମିଳିଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ ଆଗକୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବାକୁ ଯାଉଛି ଭାରତ।
ଅଭୂତପୂର୍ବ, ଐତିହାସିକ, ଗୁରୁତ୍ୱପୂର୍ଣ୍ଣ। ମଧ୍ୟପ୍ରାଚ୍ୟରେ ମୋଦି ମୋଦି। ଭବ୍ୟ ସ୍ୱାଗତ, ଆଲିସାନ ଆତିଥ୍ୟ। ମୁସଲିମ ରାଷ୍ଟ୍ରରେ ମୋଦିଙ୍କ ଜୟ ଜୟକାର। ଏମିତି ସ୍ୱାଗତ, ମୋଦି ମଧ୍ୟ ଭାବବିହ୍ୱଳ। 3 ଦିନ ଭିତରେ ଚାରିଟି ଦେଶ ଗସ୍ତ। ୟୁଏଇ, ଓମାନ, ପାଲେଷ୍ଟାଇନ ଓ ଜୋର୍ଡାନ। ଏଭଳି ଐତିହାସିକ ଗସ୍ତ ଯାହା ଉପରେ ନଜର ରଖିଥିଲା ସାରା ଦୁନିଆ। କେବଳ ଦେଶ ଦେଶ ଭିତରେ ସମ୍ପର୍କ ନୁହେଁ, ଶାନ୍ତି ପ୍ରତିଷ୍ଠା ଦିଗରେ ମଧ୍ୟ ଏହା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ। ଆଉ ନିଜର କୂଟନୈତିକ ରାଜନୀତି ପାଇଁ ଜଣାଶୁଣା ମୋଦି ଏ ସମସ୍ତ ଦେଶରେ ଦେଇଛନ୍ତି ଏମିତି ବାର୍ତ୍ତା, ଯାହା କେବଳ ଏଠି ରହୁଥିବା ଭାରତୀୟ ଲୋକଙ୍କ ପାଇଁ ନୁହେଁ, ଆଗକୁ ଏ ସମସ୍ତ ଦେଶ ସହ ସମ୍ପର୍କକୁ ମଧ୍ୟ କରିବ ଅଧିକ ମଜବୁତ। ତା ସହ କିଛି ଦେଶ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ଦିଗରେ ଭାରତ ଯେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ପାରିବ, ଏଭଳି ସନ୍ଦେଶ ଦେଇଛି ମୋଦିଙ୍କ ଏ ଐତିହାସିକ ଗସ୍ତ। ମୋଦିଙ୍କ ଏହି ଐତିହାସିକ ଗସ୍ତ ଆରମ୍ଭ ହୋଇଥିଲା ପାଲେଷ୍ଟାଇନରୁ। ହେଲେ ତା ପୂର୍ବରୁ ମୋଦି ପହଞ୍ଚିଥିଲେ ଜୋର୍ଡାନରେ। ସେଠାକାର ରାଜା ଅବଦୁଲ୍ଲାଙ୍କୁ ଭେଟିବା ସହ ବାହାରିଥିଲେ ପାଲେଷ୍ଟାଇନ। ରାମଲ୍ଲାର ସୁନ୍ଦର ସହରରେ ମୋଦି କିଛି ଘଣ୍ଟା ରହିବା ପରେ ବାହାରିଥିଲେ ୟୁଏଇ ଅଭିମୁଖେ। ଦୁବାଇରେ ଭବ୍ୟ ସ୍ୱାଗତ ଆଉ ଭାରତୀୟ ଲୋକଙ୍କୁ ମୋଦିଙ୍କ ଅଭିଭାଷଣ। ସେଠାରୁ ମୋଦି ବାହାରିଥିଲେ ଓମାନ। 72 ଘଣ୍ଟା ଭିତରେ ଚାରିଟି ଦେଶର ଗସ୍ତ। ଏହା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ଓ କଥାବାର୍ତ୍ତା। ଚମତ୍କାର ଥିଲା ଏସବୁ ଦେଶରେ ମୋଦିଙ୍କୁ ଆତିଥ୍ୟ, ଯେଉଁଠି ନିଜ ଶବ୍ଦର ଯାଦୁରେ ବିମୁଗ୍ଧ କରିଥିଲେ ମୋଦି। ମଧ୍ୟପ୍ରାଚ୍ୟର ଦେଶ ମଧ୍ୟରେ ସମ୍ପର୍କକୁ କେମିତି ସୁଦୃଢ଼ କରିବ, ଏହାକୁ କିଭଳି ଆକଳନ କରୁଛନ୍ତି ବିଶେଷଜ୍ଞ? ମୋଦିଙ୍କ ଏହି ମଧ୍ୟପ୍ରାଚ୍ୟ ଦେଶ ଗସ୍ତ ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ, ଆଗକୁ ନଜର ପକାଇବା ଏସବୁ ଦିଗ ଉପରେ। Bureau report, News 18 Odia.
ମୋଦିଙ୍କ ଏହି ଐତିହାସିକ ଗସ୍ତ ଆରମ୍ଭ ହୋଇଥିଲା ପାଲେଷ୍ଟାଇନରୁ। ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ହେଉ କି ଜୋର୍ଡାନରେ ମୋଦିଙ୍କ ଷ୍ଟପେଜ, ବେଶ୍ ଚର୍ଚ୍ଚାରେ ରହିଥିଲା ମୋଦିଙ୍କ ଏହି ଗସ୍ତ। ମୋଦିଙ୍କୁ ଭବ୍ୟ ସ୍ୱାଗତ ସହ Grand Collar of the State of ପାଲେଷ୍ଟାଇନରେ କରାଯାଇଛି ସମ୍ମାନିତ। ପାଲେଷ୍ଟାଇନକୁ ଏହା ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତ।
ଇତିହାସରେ ପ୍ରଥମ ପାଲେଷ୍ଟାଇନରେ ଭାରତୀୟ ପ୍ରଧାନମନ୍ତ୍ରୀ, ଭବ୍ୟ ସ୍ୱାଗତ, ଅଭୂତପୂର୍ବ ସୁରକ୍ଷା, ଦୁଇ ଦେଶର ସମ୍ପର୍କରେ ନୂଆ ଅଧ୍ୟାୟ। ପାଲେଷ୍ଟାଇନରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ, ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ, ଦୁଇ ଦେଶର ସମ୍ପର୍କ କେତେ ମଜବୁତ। ଇତିହାସରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପାଲେଷ୍ଟାଇନ ଗସ୍ତ। ତେଣୁ ମୋଦିଙ୍କ ଆଗମନରେ ଉତ୍ସବ ମୁଖର ପାଲେଷ୍ଟାଇନ। ଏମିତି ଆତିଥ୍ୟର ଭୂୟସୀ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପାଲେଷ୍ଟାଇନ ଗସ୍ତର ଆରମ୍ଭରେ ମୋଦି ପ୍ରଥମେ ପ୍ରଧାନମନ୍ତ୍ରୀ ରାମି ହମଦଲାଙ୍କ ସହ ପହଞ୍ଚିଲେ ପୂର୍ବତନ ରାଷ୍ଟ୍ରପତି ୟାସେର ଆରାଫାତଙ୍କ ସମାଧିସ୍ଥଳରେ। ସେଠାରେ ଅର୍ପଣ କଲେ ଶ୍ରଦ୍ଧାସୁମନ। ରାଷ୍ଟ୍ରପତି ଭବନ ପରିସରରେ ଥିବା ଏହି ସମାଧିସ୍ଥଳକୁ 10 ନଭେମ୍ବର 2007ରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲାଯାଇଛି। ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ମୋଦି ପାଖରେ ଥିବା ଆରାଫାତ ସଂଗ୍ରହାଳୟ ବି ବୁଲି ଦେଖିଥିଲେ। ଏହାପରେ ରାଷ୍ଟ୍ରପତି ଭବନରେ ତାଙ୍କୁ ଔପଚାରିକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ରାଷ୍ଟ୍ରପତି ମହମ୍ମଦ ଅବ୍ବାସଙ୍କୁ ଭେଟିବା ସହ ଉପସ୍ଥିତ ଭାରତୀୟ ଓ ପାଲେଷ୍ଟାଇନ ଅଧିକାରୀଙ୍କ ସହ ହାତ ମିଳାଇଥିଲେ ଉଭୟ। ଏହି ଅବସରରେ ପାଲେଷ୍ଟାଇନର ସର୍ବୋଚ୍ଚ ସମ୍ମାନ ଗ୍ରାଣ୍ଡ କଲାରରେ ସମ୍ମାନିତ କରାଯାଇଥିଲା ମୋଦିଙ୍କୁ।
स्वागत किया, इसके लिए मैं आपका हृदय से आभार व्यक्त करता
ପାଲେଷ୍ଟାଇନରେ ନିଜ ଅଭିଭାଷଣରେ ଭବ୍ୟ ଆତିଥ୍ୟ ପାଇଁ ଧନ୍ୟବାଦ ଜଣାଇବା ସହ ଏହା ସମଗ୍ର ଭାରତ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ମୋଦି।
हूं। एक्सेलेंसी, आपने आज मुझे बहुत आत्मीयता के साथ फिलिस्तीन के सर्वोच्च सम्मान से नवाजा है। ये पूरे भारत के लिए सम्मान का विषय है।
ସମୟର ଧାରରେ ଭାରତ ପାଲେଷ୍ଟାଇନ ସମ୍ପର୍କ ଅଧିକ ମଜବୁତ ହେବ ବୋଲି କହିଛନ୍ତି ମୋଦି। ବୈଦେଶିକ ନୀତିରେ ପାଲେଷ୍ଟାଇନ ସବୁବେଳେ ଭାରତର ଆଗୁଆ ତାଲିକାରେ ରହିଛି ବୋଲି ମୋଦି କହିଛନ୍ତି। ଏହାକୁ ଆହୁରି ମଜବୁତ କରିବା ପାଇଁ ଉଭୟ ଦେଶ ମଧ୍ୟରେ ହେଉଥିବା ଛାତ୍ର ଆଦାନ ପ୍ରଦାନ ସୀମାକୁ 50ରୁ 100କୁ ବୃଦ୍ଧି କରିଛନ୍ତି ମୋଦି।
मुझे यह घोषणा करते हुए प्रसन्नता हो रही है कि हम इस साल से युवाओं के एक्सचेंजेस को 50 से बढ़ा करके डबल करेंगे, 100 व्यक्तियों तक हम ले जाएंगे। लेडीज एंड जेंटलमैन, हमारी आज हुई चर्चा में मैंने प्रेसिडेंट अब्बास को
ସମସ୍ତ ଚ୍ୟାଲେଞ୍ଜକୁ ସଫଳତାର ସହ ମୁକାବିଲା କରି ପାଲେଷ୍ଟାଇନ ଯେଭଳି ବିକାଶ ଦିଗରେ ଆଗେଇଛି ତାହାକୁ ପ୍ରଶଂସା କରିଛନ୍ତି ମୋଦି। ଏକ ଉଜ୍ଜ୍ୱଳ ଭବିଷ୍ୟତ ସହ ଭାରତକୁ ଏହାର ପୁରୁଣା ସହଯୋଗୀ ବୋଲି କହିଛନ୍ତି ସେ।
जिन कठिनाइयां और चुनौतियों के बीच आप आगे बढ़े हैं, वह प्रशंसनीय है। हम आपकी भावना और बेहतर कल के लिए प्रयास करने के आपके विश्वास की हृदय से सराहना करते हैं। फिलिस्तीन के राष्ट्र निर्माण के प्रयासों में भारत आपका बहुत पुराना सहयोगी है।
ପାଲେଷ୍ଟାଇନରେ ଶାନ୍ତି ପାଇଁ ନିରନ୍ତର ଉଦ୍ୟମ ସବୁବେଳେ ଜାରି ରହିବା ଆବଶ୍ୟକ। ମୋଦି କହିଛନ୍ତି, ଭାରତ ଆଶା କରୁଛି ଶୀଘ୍ର ଶାନ୍ତିପୂର୍ଣ୍ଣ ଭାବେ ପାଲେଷ୍ଟାଇନ ଏକ ସ୍ୱାଧୀନ ରାଷ୍ଟ୍ର ହେବ।
भारत फिलिस्तीनी लोगों के हितों का ध्यान रखने के लिए वचनबद्ध है। भारत फिलिस्तीनी के शांतिपूर्ण माहौल में शीघ्र एक संप्रभु स्वतंत्र देश बनने की आशा करता है।
ଇସ୍ରାଏଲ ଓ ପାଲେଷ୍ଟାଇନର ତିକ୍ତତା ସବୁବେଳେ ଚର୍ଚ୍ଚାରେ। କିଛି ମାସ ପୂର୍ବରୁ ଇସ୍ରାଏଲ ଗସ୍ତରେ ଯାଇଥିଲେ ମୋଦି। ତା ସହ ଇସ୍ରାଏଲ ପ୍ରଧାନମନ୍ତ୍ରୀ ମଧ୍ୟ ଭାରତ ପହଞ୍ଚିଥିଲେ। ଆଉ ଏହାପରେ ମୋଦିଙ୍କ ଏହି ଐତିହାସିକ ପାଲେଷ୍ଟାଇନ ଗସ୍ତରୁ ଗୋଟିଏ କଥା ସ୍ପଷ୍ଟ, ଉଭୟ ଦେଶ ଶାନ୍ତିରେ ରୁହନ୍ତୁ ଆଉ ଉଭୟ ଭାରତର ବନ୍ଧୁ। ପାଲେଷ୍ଟାଇନରେ ପହଞ୍ଚିବା ପୂର୍ବରୁ ମୋଦିଙ୍କ ଷ୍ଟପେଜ ହୋଇଥିଲା ଜୋର୍ଡାନରେ, ଯେଉଁଠି ତାଙ୍କୁ ସ୍ୱାଗତ କରିଥିଲେ ଜୋର୍ଡାନ କିଙ୍ଗ ଅବଦୁଲ୍ଲା। ମାତ୍ର ଅଳ୍ପ ସମୟର ସାକ୍ଷାତ ହେଲେ ବି ଏହା ଥିଲା ବେଶ୍ ମହତ୍ୱପୂର୍ଣ୍ଣ। ମାନେ ଗୋଟିଏ ଦେଶକୁ ଯାତ୍ରା ସହ ଅନ୍ୟ ଦେଶ ସହ ସୁସମ୍ପର୍କ ସ୍ଥାପନ, ବୋଧହୁଏ ଏହା ହିଁ ମୋଦିଙ୍କ ଷ୍ଟାଇଲ। ଜୋର୍ଡାନ ସେନାର ହେଲିକପ୍ଟରରେ ମୋଦି ରାମଲ୍ଲା ଅଭିମୁଖେ ବାହାରିଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସମୟରେ ମୋଦିଙ୍କ ହେଲିକପ୍ଟରକୁ ଏସ୍କର୍ଟ କରିଥିଲା ଇସ୍ରାଏଲ ଏୟାରଫୋର୍ସ। ନିଜ ଶତ୍ରୁ ଦେଶ ପାଲେଷ୍ଟାଇନ ଆକାଶରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏମିତି ସୁରକ୍ଷା ପହରା ବାସ୍ତବରେ ଥିଲା ଅଦ୍ଭୁତ। ତେଣୁ ଆଗକୁ ଏହି ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା ଦୂର କରିବାରେ ଭାରତ ଏକ ବଡ଼ ଭୂମିକା ତୁଲାଇପାରେ, ଏଥିରେ ସନ୍ଦେହ ନାହିଁ। Bureau report, News 18 Odia.
ଆବୁଧାବିରେ ମନ୍ଦିର ପ୍ରତିଷ୍ଠା, ମସ୍କାଟରେ 300 ବର୍ଷ ପୁରୁଣା ଶିବ ମନ୍ଦିର ପରିଦର୍ଶନ, ଉଭୟ ସ୍ଥାନରେ ପ୍ରବାସୀ ଭାରତୀୟଙ୍କ ବିଶାଳ ଏକତ୍ରୀକରଣକୁ ସମ୍ବୋଧନ, ରାଜକୀୟ ସମ୍ବର୍ଦ୍ଧନାର ଉତ୍ତରରେ ପାକିସ୍ତାନ ବିରୋଧରେ ଗୋଟି ଚାଳନା, ଏସବୁ ସହ ଆହୁରି ଅନେକ କାର୍ଯ୍ୟକ୍ରମ ଦ୍ୱାରା ଓମାନ ଏବଂ ୟୁଏଇରେ ସମସ୍ତେ ଜପିଛନ୍ତି ନମୋ ମନ୍ତ୍ର।
वंदे वंदे।
वंदे वंदे
ଆବୁଧାବିରେ ମୋଦିଙ୍କ ସୁପର ଶୋ।
भारत माता की,
ମାସ୍କଟରେ ଶୁଭିଲା ଭାରତ ମାତା କି ଜୟ।
भारत माता की।
ଦୁବାଇରେ ମୋଦି ମୋଦି। ମୋଦିଙ୍କ ପାଇଁ ମଧ୍ୟପ୍ରାଚ୍ୟ ଦେଶରେ ଆତିଥ୍ୟକୁ ନେଇ ଯେତିକି ଚର୍ଚ୍ଚା, ସେଠାରେ ତାଙ୍କ ଝଲକ ପାଇଁ ସେତିକି ବ୍ୟାକୁଳତା। କିଏ ସେଲ୍ଫି ନେଉଛି ତ ପୁଣି କିଏ ଜୋରରେ ପାଟି କରୁଛି ମୋଦି ମୋଦି। କହିବାକୁ ଗଲେ ଏକରକମ ଏହା ଥିଲା ମୋଦିଙ୍କ ସୁପର ଶୋ। ଜୋର୍ଡାନ, ପାଲେଷ୍ଟାଇନ ପରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥିଲେ ୟୁଏଇ। ଏହି ଆରବ ଦେଶରେ ଏହା ଥିଲା ମୋଦିଙ୍କ ଦ୍ୱିତୀୟ ଗସ୍ତ। ହେଲେ ସ୍ୱାଗତ ଓ ଆତିଥ୍ୟ ଥିଲା ପୂର୍ବ ଭଳି ଚମତ୍କାର। ମୋଦି ଏଥର ୟୁଏଇରେ କରିଛନ୍ତି ଏକ ମନ୍ଦିରର ଶିଳାନ୍ୟାସ, ତା ସହ ଏହି ମନ୍ଦିରର ଡିଜାଇନକୁ ବି ଲୋକାର୍ପଣ କରିଛନ୍ତି। ଦିଲ୍ଲୀର ଅକ୍ଷରଧାମ ଓ ନ୍ୟୁ ଜର୍ସିରେ ନିର୍ମାଣାଧୀନ ମନ୍ଦିର ଢାଞ୍ଚାରେ ତିଆରି ହେବ ଏହି ମନ୍ଦିର, ଯାହାକୁ 2020 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବାପ୍ସ ସ୍ୱାମୀନାରାୟଣ ସଂସ୍ଥା ମନ୍ଦିରର ନିର୍ମାଣ କରିବ। ଏହି ମନ୍ଦିର ନିର୍ମାଣ ଭାରତ ଓ ଦୁବାଇର ସମ୍ପର୍କକୁ ମଜବୁତ କରିବ ବୋଲି କହିଛନ୍ତି ମୋଦି। ଏହି ମନ୍ଦିର ପାଇଁ ଜମି ଯୋଗାଇଛନ୍ତି ଆବୁଧାବିର crown prince Mohammed bin Zayed Al Nahyan. ମନ୍ଦିର ଶିଳାନ୍ୟାସ ପରେ ମୋଦି ଦୁବାଇର ଅପେରା ହାଉସ୍ରେ ଭାରତୀୟ ସମୁଦାୟକୁ ସମ୍ବୋଧିତ କରିଥିଲେ।
झाड़ी के देश 30 लाख से भी अधिक
ଏହି ରାଷ୍ଟ୍ରର ବିକାଶରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଆସିଛି ବୋଲି କହିଛନ୍ତି ମୋଦି।
भारतीय समुदाय के लोग, मैं यूएई का और इनके देशों का
ମନ୍ଦିର ନିର୍ମାଣ ପାଇଁ 125 କୋଟି ଭାରତୀୟଙ୍କ ତରଫରୁ ଆବୁଧାବିର ପ୍ରିନ୍ସକୁ ଧନ୍ୟବାଦ ଜଣାଇଛନ୍ତି ମୋଦି।
हृदय से आभार व्यक्त करता हूं, अभिनंदन करता हूं। उन्होंने अपने देश 30 लाख से अधिक लोगों को
ମୋଦିଙ୍କ ଅଭିଭାଷଣ ସମୟରେ ପୁରା ହଲ୍ରେ ଶୁଭିଥିଲା ମୋଦି ମୋଦି ଓ ଭାରତ ମାତା କି ଜୟ।
मैं
ନିଜ ଅଭିଭାଷଣରେ ମୋଦି ବିମୁଦ୍ରୀକରଣ, ଜିଏସଟି ସମେତ ବଜେଟରେ ଦେଶର ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ କହିଥିଲେ।
आपका हृदय से यहाँ भारत के बाहर जैसे उनका
ଧୀରେ ଧୀରେ ଦୁନିଆର ନଜର ଭାରତ ପ୍ରତି ବଦଳୁଛି ବୋଲି କହିଛନ୍ତି ସେ। ସେହିପରି ନାଁ ନ ନେଇ ଆତଙ୍କବାଦକୁ ପାଳନ କରୁଥିବା ପାକିସ୍ତାନ ଉପରେ ପରୋକ୍ଷରେ ବର୍ଷିଛନ୍ତି ମୋଦି ଓ Abu Dhabi ପ୍ରିନ୍ସ।
और एक प्रकार से मानव समूह
ଅପେରା ହାଉସ୍ କାର୍ଯ୍ୟକ୍ରମ ପରେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ରେ ସାମିଲ ହୋଇଥିଲେ ମୋଦି। ଆବୁଧାବିର ସୁପର ଶୋ ପରେ ମୋଦି ପହଞ୍ଚିଥିଲେ ଓମାନର ରାଜଧାନୀ ମସ୍କାଟ, ଯେଉଁଠି ସେ 300 ବର୍ଷ ପୁରୁଣା ଶିବ ମନ୍ଦିରରେ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ଗଲ୍ଫ ଦେଶରେ ଏହା ସବୁଠାରୁ ପ୍ରସିଦ୍ଧ ମନ୍ଦିର। ଏ ଅବସରରେ ମାସ୍କଟର କବୁସ ସ୍ପୋର୍ଟସ କମ୍ପ୍ଲେକ୍ସରେ ଭାରତୀୟଙ୍କୁ ସମ୍ବୋଧିତ କରିଥିଲେ ମୋଦି।
जैसे देश में भ्रष्टाचार और काले धन के खिलाफ एक बड़ी लड़ाई भी साथ साथ हमने चला के रखी।
ରାଜନୈତିକ ଉତ୍ଥାନ ପତନ ମଧ୍ୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ରହିଥିବା କହିଛନ୍ତି ମୋଦି।
पिछले एक साल में आपको जानकर के आश्चर्य होगा,
ଏହାକୁ ମଜବୁତ କରିବା ଦିଗରେ ଏଠାରେ ରହିଥିବା ଭାରତୀୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ସେ କହିଛନ୍ତି।
पिछले एक साल में
ମୋଦି କହିଛନ୍ତି, ପ୍ରାୟ 90 ଲକ୍ଷରୁ ଅଧିକ ଲୋକ ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ କାମ କରୁଛନ୍ତି।
के लिए हाजिर हो जाएंगे।
ଏମାନଙ୍କ ମଧ୍ୟରୁ ଓମାନରେ ରହୁଥିବା ଭାରତୀୟଙ୍କ ସଂଖ୍ୟା ମଧ୍ୟ ଉଲ୍ଲେଖଜନକ। ଓମାନ ଗସ୍ତ କାଳରେ ମୋଦି ଏଠାକାର ସୁଲତାନ କବୁସ ବିନ୍ ସୟେନ ଅଲ ସୟେଦଙ୍କ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା କରିଛନ୍ତି। ଓମାନରେ ଭାରତୀୟଙ୍କ କଠିନ ପରିଶ୍ରମ ଓ ଇମାନଦାରୀକୁ ପ୍ରଶଂସା କରିଛନ୍ତି ସୁଲତାନ କବୁସ। ଏ ଗସ୍ତରେ ଭାରତ ଓ ଓମାନ ମଧ୍ୟରେ 8ଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏହା ମଧ୍ୟରେ ରହିଛି ସୁରକ୍ଷା, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ କ୍ଷେତ୍ରରେ ସହଯୋଗ। ଏ ଅବସରରେ ଭାରତର ବିକାଶ ସମ୍ପର୍କରେ ଆଲୋଚନା ସହ ବ୍ୟବସାୟ ପାଇଁ ଏହା କେମିତି ବର୍ତ୍ତମାନ ଏକ ଉପଯୁକ୍ତ ସ୍ଥାନ ତାହା ଉପସ୍ଥାପନ କରିଛନ୍ତି ସୁଲତାନ। ଏଠାକାର ଶିଳ୍ପପତିଙ୍କ ସହ ମଧ୍ୟ ଏକ ବୈଠକ କରିଛନ୍ତି ମୋଦି। ଅନେକ କ୍ଷେତ୍ରରେ ମୋଦିଙ୍କ ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା କେବଳ ଦୁଇ ଦେଶର ସମ୍ପର୍କ ନୁହେଁ ବରଂ ଦୁଇ ଦେଶର ବିକାଶ ପାଇଁ ମଧ୍ୟ ସହାୟକ ହେବ। Bureau report, news 18 Odia.
ମୋଦିଙ୍କ ଫୋକସରେ ମଧ୍ୟପ୍ରାଚ୍ୟ। ଗତ 4 ବର୍ଷର ଶାସନକାଳ ଭିତରେ ମଧ୍ୟପ୍ରାଚ୍ୟ ଅଞ୍ଚଳକୁ 4 ଥର ଗସ୍ତରେ ଗଲେଣି ମୋଦି। କେବେ ଇସ୍ରାଏଲ, କେବେ ତୁର୍କୀ ତ ପୁଣି କେବେ ଆରବ ଦେଶ ସମୂହ। ଏହା ପଛରେ ମୋଦିଙ୍କ ରଣନୀତି କ'ଣ?
ଆସନ୍ତୁ ଜାଣିବା।
ମୋଦିଙ୍କ ମିଶନ ମିଡିଲ ଇଷ୍ଟ, ସମ୍ପର୍କ, ସହଯୋଗ ଓ ସଦ୍ଭାବ, ବ୍ୟବସାୟ, କୂଟନୀତି ଓ ବନ୍ଧୁତ୍ୱ। ମଧ୍ୟପ୍ରାଚ୍ୟର ରାଷ୍ଟ୍ରକୁ ମୋଦିଙ୍କ ଏହି ଗସ୍ତ ବିଭିନ୍ନ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁତ୍ୱ ହେଉ କି ବ୍ୟବସାୟ, କୂଟନୈତିକ ସମ୍ପର୍କ ହେଉ କି ନିବେଶ, ମୋଦିଙ୍କ ଏହି ଗସ୍ତକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ସମସ୍ତଙ୍କ ଫୋକସରେ ମୋଦିଙ୍କ ଏହି ଐତିହାସିକ ଗସ୍ତ। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ପାଲେଷ୍ଟାଇନ ଗସ୍ତ, ଏହା କୂଟନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଇସ୍ରାଏଲ ସହ ନିକଟତର ହେଲେ ବି ଭାରତ ପାଲେଷ୍ଟାଇନ ଠାରୁ ଦୂରକୁ ଯାଇନି। ତେଣୁ ପରିସ୍ଥିତି ଯାହା ବି ଥାଉ, ଭାରତ ନିରପେକ୍ଷ ଭାବେ ନିଜ ଦାୟିତ୍ୱ ତୁଲାଇବ, ଏଭଳି ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ମୋଦି। ନିକଟରେ ଜେରୁଜେଲମ ବିବାଦରେ ଆମେରିକା ନିଷ୍ପତ୍ତି ବିରୋଧରେ ପାଲେଷ୍ଟାଇନ ସପକ୍ଷରେ ଭୋଟ ଦେଇଥିଲା ଭାରତ। ବିଶେଷଜ୍ଞଙ୍କ ଅନୁଯାୟୀ ଉଭୟ ଇସ୍ରାଏଲ ଓ ପାଲେଷ୍ଟାଇନର ନିକଟବର୍ତ୍ତୀ ଭାରତ, ତେଣୁ ଦୁଇ ଦେଶର ବିବାଦ ସମାଧାନ ଦିଗରେ ଏହା ଏକ ବଡ଼ ଭୂମିକା ନେଇପାରେ। ମୋଦିଙ୍କ ଏହି ଗସ୍ତ ଅନ୍ତର୍ଜାତୀୟ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେଉଁଭଳି ଭାବରେ ଶକ୍ତିଶାଳୀ ରାଷ୍ଟ୍ର ଚୀନ ଓ ରୁଷ ମଧ୍ୟପ୍ରାଚ୍ୟରେ ନିଜ ସ୍ଥିତି ମଜବୁତ କରିବାରେ ଲାଗିଛନ୍ତି, ସମୟ ଆସିଛି ଭାରତ ନିଜର ପୁରୁଣା ସମ୍ପର୍କକୁ ମଜବୁତ କରିବା। ପୂର୍ବରୁ ଏସବୁ ଦେଶ ଉପରେ ତେଲ ପାଇଁ ନିର୍ଭରଶୀଳ ଆମେରିକା ଏବେ ୟୁଏଇ, କୁଏତ ଓ ଜୋର୍ଡାନ ଭଳି ରାଷ୍ଟ୍ରକୁ ଏଲ୍ଏନ୍ଜି ରପ୍ତାନୀ କରୁଛି। ତେଣୁ ଏଭଳି ସ୍ଥିତିରେ ଭାରତରେ ଏକ ବଡ଼ ବଜାର ଦେଖୁଛନ୍ତି ମଧ୍ୟପ୍ରାଚ୍ୟର ରାଷ୍ଟ୍ର। ତାଛଡ଼ା ଆମେରିକା ନୁହେଁ, ଚୀନ ଓ ଭାରତ ଏବେ ବିଶ୍ୱର ସର୍ବାଧିକ ପେଟ୍ରୋଲିୟମ ଆମଦାନୀକାରୀ। ବର୍ତ୍ତମାନ ସ୍ଥିତିରେ ସାମାଜିକ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି ମଧ୍ୟପ୍ରାଚ୍ୟ ରାଷ୍ଟ୍ର। ଏଭଳି ସ୍ଥିତିରେ ଭାରତ ସହ ବନ୍ଧୁତ୍ୱ ଏସବୁ ରାଷ୍ଟ୍ର ପାଇଁ ହୋଇପାରେ ସହାୟକ। ମଧ୍ୟପ୍ରାଚ୍ୟର ବିଭିନ୍ନ ରାଷ୍ଟ୍ରରେ ରହୁଛନ୍ତି ପ୍ରାୟ 7 ମିଲିୟନ ଭାରତୀୟ। ଏମାନେ ଭାରତର ବୈଦେଶିକ ମୁଦ୍ରା ଆୟର ଏକ ପ୍ରମୁଖ ସ୍ରୋତ। ଏମାନଙ୍କ ହିତକୁ ରକ୍ଷା କରିବା ଦିଗରେ ମୋଦିଙ୍କ ଏହି ଗସ୍ତ ବେଶ୍ ମହତ୍ତ୍ୱ ରଖୁଛି। ଓମାନ ଭାରତୀୟଙ୍କ ପାଇଁ ଦ୍ୱିତୀୟ ଘର। ପ୍ରାୟ 9 ଲକ୍ଷ ଭାରତୀୟ ଏବେ ଓମାନରେ କାମ କରୁଛନ୍ତି। ଦୁଇ ଦେଶ ମଧ୍ୟରେ ବ୍ୟବସାୟ ଏତେ ଅଧିକ ନଥିଲେ ବି ରକ୍ଷା କ୍ଷେତ୍ରରେ ପରସ୍ପରକୁ ସହଯୋଗ କରିଥାନ୍ତି ଉଭୟ। ସେହିପରି ଆରବ ଦେଶର ମନ୍ଦିର ଶିଳାନ୍ୟାସ ସହ ମୋଦି ସମ୍ପର୍କର ନୂଆ ଶିଳାନ୍ୟାସ କରିଛନ୍ତି। କେବଳ ଦୁଇ ଦେଶ ନୁହେଁ, ଧର୍ମୀୟ ବିଶ୍ୱାସ ଓ ଭାବକୁ ସାଙ୍ଗରେ ନେଲେ ସମ୍ପର୍କ ସୁଦୃଢ଼ ହେବ ବୋଲି ସନ୍ଦେଶ ଦେଇଛନ୍ତି ମୋଦି। ଏଥିସହ ସେଠାରେ ରହୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପୂର୍ବ ଗସ୍ତରେ ଆବୁଧାବି ପ୍ରତିଶ୍ରୁତି ଦେଇଥିଲା ଭାରତରେ 75 ବିଲିୟନ ଡଲାରର ନିବେଶ କରିବ, ଆଉ ଏହା ହିଁ ଉପଯୁକ୍ତ ସମୟ ଏହାକୁ ମନେ ପକାଇବାର। ଭାରତୀୟ ବଜାର ନିବେଶ ପାଇଁ ଅଧିକ ସହଜ ହୋଇଥିବାରୁ ଏବେ ନିବେଶ କରିବାର ସମୟ ଆସିଯାଇଛି ବୋଲି ନିଜ ଗସ୍ତ ଦ୍ୱାରା ଆରବ ରାଷ୍ଟ୍ରକୁ ବାର୍ତ୍ତା ଦେଇଛନ୍ତି ମୋଦି। ବିଭିନ୍ନ ଦୃଷ୍ଟିକୋଣରୁ ସାରା ବିଶ୍ୱ ପାଇଁ ଲାଭଦାୟକ ହୋଇପାରେ ମୋଦିଙ୍କର ଏହି mission Middle East. Bureau report, News 18 Odia.
72 ଘଣ୍ଟା ଭିତରେ ମୋଦିଙ୍କ ଚାରି ରାଷ୍ଟ୍ରକୁ ବୈଦେଶିକ ଗସ୍ତ। ଏହା ମାଷ୍ଟର କୂଟନୈତିକ ମୋଦିଙ୍କ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ଏହାକୁ ନେଇ କ'ଣ କହୁଛନ୍ତି ବିଦେଶ ନୀତି ଏବଂ କୂଟନୀତିର ବିଶେଷଜ୍ଞ, ଆସନ୍ତୁ ଶୁଣିବା।
कंपनी का ओनर्स भी पूरा अटेंड किया, His Excellency Al Ghurair family and His Excellency Al Majid family जैसा वर्ल्ड का सबसे टॉप बिजनेस पीपल का फैमिली मेंबर्स खुद ओनर्स जो है ना आया है।
और अटेंड किया कि पीएम मोदी को मिलने के लिए और इसी बातचीत करने के लिए और पीएम मोदी से सुनने के लिए ये लोग डायरेक्ट आया है।
यहाँ से बड़ा पोटेंशियल है इंडिया में इन्वेस्टमेंट होने का। और दूसरा, हम देखते हैं कि जब हम अपनी नियर नेबरहुड की बात करते हैं तो हमारे बहुत पुराने संबंध हैं यहाँ यूएई के साथ। तो प्रधानमंत्री जी की यात्रा से ये जो पुराने संबंध हैं और ख़ास करके जो हमने इम्प्रूवमेंट देखी है पिछले 2-2.5 साल में, तो इसको और बढ़ावा मिलेगा इस विजिट के साथ।
We've never had the chance of having any other foreign leader to speak from the same podium where His Majesty has spoken from since 1985. So it's indeed, for us, we think that, oh, he's the first non-Omani head of state to have spoken from that. So it's indeed, it just shows that His Majesty thinks him like a brother, to allow him to speak from the same area which is reserved for him, from the royal box.
Oman के लोगों का ताल्लुकात भारत के साथ काफ़ी अच्छा रहा है। जो यहाँ के सुल्तान हैं उनका भी व्यक्तिगत संबंध भारत से रहा है। जैसे आप जानते होंगे, सुल्तान के ग्रैंडफादर 30 साल तक भारत में ही रहे थे। इनके पिता की भी शिक्षा भारत में हुई थी और सुल्तान खुद भारत में रहे हैं काफ़ी समय तक, तो इसलिए उनके मन में भारत के प्रति काफ़ी प्रेम है।
ମୋଦିଙ୍କ ଲୁକ୍ ଇଷ୍ଟ ସହ ଲୁକ୍ ୱେଷ୍ଟ ରଣନୀତି ଅନ୍ତର୍ଜାତୀୟ କ୍ଷେତ୍ରରେ ଭାରତର ପ୍ରଭାବକୁ ସୁଦୃଢ଼ କରୁଛି। ବିଶ୍ୱ ରାଜନୀତିକୁ ନିୟନ୍ତ୍ରଣ ଏବଂ ସନ୍ତୁଳନ କରିବାରେ ପ୍ରମୁଖ ଭୂମିକା ନେଉଛି। ଆଗକୁ ଏହା ବିଶ୍ୱ ରାଜନୀତିକୁ ନିଶ୍ଚୟ ନୂଆ ଦିଗ ଦେବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।